ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଜବରଦସ୍ତ ଭିଡ଼ିଓ। ଯଦି ଆପଣଙ୍କର ଅର୍ଶ ବା ପାଇଲ୍ସ ପରି ସମସ୍ୟା ହେଉଛି, ତେବେ କିପରି ଭାବରେ ଆପଣ ଏହି ଘରୋଇ ଉପଚାର ଦ୍ୱାରା ସେଇଟାକୁ ଦୂର କରିବେ, ତେବେ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ। ଆଉ ଆଗକୁ ଯଦି ଆପଣମାନେ ଓଡ଼ିଆ ଫିଟନେସ୍ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଅର୍ଶ ବା ପାଇଲ୍ସ ଗୋଟେ ହେଉଛି ବଡ଼ ସମସ୍ୟା, ଜାଣିଥିବେ। ସାଧାରଣତଃ ଆପଣଙ୍କ ଯଦି ଦେଖିବା, ଅଧିକାଂଶ ଯୁବପିଢ଼ି ମଧ୍ୟ ଏଥିରେ ବର୍ତ୍ତମାନ ସଫର କରୁଛନ୍ତି ଆଉ ବୃଦ୍ଧ ବା ବୃଦ୍ଧାମାନେ ମଧ୍ୟ ଏଥିରେ ସଫର କରୁଛନ୍ତି, ଯାହାକି ସାଧାରଣତଃ ବହୁତ ଭାବରେ କଷ୍ଟ ଦେଇଥାଏ। ଆଉ ସେଇଟା ସମସ୍ତେ କହିବାକୁ ଲାଜ କରନ୍ତି, କୁହନ୍ତିନି ଯେ ଅର୍ଶ ବା ପାଇଲ୍ସ ପରି ସମସ୍ୟା ଅଛି। ତେବେ ଆପଣଙ୍କୁ ଏଇଟା କିପରି ଭାବେ ଘରୋଇ ଉପଚାର ଦ୍ୱାରା ବିନା କୌଣସି ମେଡ଼ିସିନ ଖାଇ ତାହା ଦୂର କରିବେ, ଆଜି ଆମର ଅଛି ଏଇ ଘରୋଇ ଉପଚାର। ଫ୍ରେଣ୍ଡସ୍, ଆଜି ଆପଣ ଦେଖିପାରୁଥିବେ ମୋ ପାଖରେ ଦୁଇଟି ଜିନିଷ ଅଛି। ଗୋଟେ ହେଉଛି ଆପଣଙ୍କର ଲେମ୍ବୁ ଆଉ ଗୋଟେ ହେଉଛି ଆପଣଙ୍କର କ୍ଷୀର। ତେବେ ଦେଖନ୍ତୁ, ପ୍ରଥମ ଉପାଦାନ ଯେଉଁଟା ହେଉଛି ମେନ୍ ଜିନିଷ, ସେଇଟା ହେଉଛି ଆପଣଙ୍କର ଲେମ୍ବୁ। ଓକେ, ଆପଣଙ୍କୁ ଗୋଟେ ଏମିତିଆ ଲେମ୍ବୁ ଦରକାର। ତେବେ ଲେମ୍ବୁକୁ ଆପଣ ଗୋଟେ ଫାଳ କାଟି ନିଅନ୍ତୁ, ଯେମିତିକି ମୁଁ ଏଠି କାଟିଛି, ଆପଣ ଦେଖିପାରୁଥିବେ। ଏବଂ ତା ଦେହରେ ଯେଉଁ ଲେମ୍ବୁ ଯେଉଁ ମଞ୍ଜି ଅଛି, ମଞ୍ଜି ସବୁ ବାହାର କରିଦିଅନ୍ତୁ। ତାପରେ ଆପଣଙ୍କୁ ଦ୍ୱିତୀୟ ଉପାଦାନ ଦରକାର, ଯେଉଁଟା ଦ୍ୱିତୀୟ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ଆପଣଙ୍କର କ୍ଷୀର। କ୍ଷୀର ଆପଣଙ୍କର ଯଦି କଞ୍ଚା କ୍ଷୀର ଅଛି ଚଳିବ, କିମ୍ବା ଫୁଟା କ୍ଷୀର ଅଛି ଚଳିବ, ଯେକୌଣସି କ୍ଷୀର ଅଛି ଚଳିବ। ଆଉ ଯଦି ଆପଣଙ୍କର ନ୍ୟାଚୁରାଲ୍ ଯେଉଁ କହିବା ପ୍ୟାକେଟ୍ କ୍ଷୀର ନଥାଇକି ଗାଈ କ୍ଷୀର ଅଛି, ଯେଉଁଟାକି କହିବା ସବୁଠୁ ଭଲ ଜିନିଷ ହେବ ପାଇଲ୍ସକୁ ଦୂର କରିବାରେ, ତେବେ ଆପଣଙ୍କୁ ଆହୁରି ଜଲ୍ଦି ରେଜଲ୍ଟ ମିଳିବ। କିନ୍ତୁ ଯଦି ଆପଣଙ୍କ ପାଖେ ଗାଈ କ୍ଷୀର ଆଭେଲେବୁଲ୍ ନାହିଁ, ପ୍ୟାକେଟ୍ କ୍ଷୀର ଆଭେଲେବୁଲ୍ ଅଛି, ତଥାପି ମଧ୍ୟ ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଦେଖନ୍ତୁ, ପ୍ରଥମେ ସକାଳୁ ସକାଳୁ ଆପଣ ଗୋଟେ କାମ କରନ୍ତୁ। ଆପଣ ଏତିକି ଦେଖିପାରୁଥିବେ, ମୋ ପାଖେ ଗୋଟାଏ କପ୍ ଅଛି କ୍ଷୀର। ଆପଣ ଗୋଟାଏ କପ୍ କ୍ଷୀର ନିଅନ୍ତୁ। ଯେମିତି କହିଲେ, କଞ୍ଚା ହେଇଥିଲେ ଚଳିବ ଏବଂ ସିଝା ହେଇଥିଲେ ମଧ୍ୟ ଚଳିବ, ଆପଣଙ୍କ ଆବଶ୍ୟକତାକୁ ଦେଖିକି। ତାପରେ ଆପଣ ଲେମ୍ବୁ, ଏଇ ଯେଉଁ ଲେମ୍ବୁ ଅଛି, ଲେମ୍ବୁଟିକୁ ଚୁପୁଡ଼ି ଦିଅନ୍ତୁ କ୍ଷୀରରେ। ମନେ ରଖନ୍ତୁ, ଯେତେବେଳେ ଆପଣ ଲେମ୍ବୁକୁ କ୍ଷୀରରେ ଚୁପୁଡ଼ୁଛନ୍ତି, ସେତେବେଳେ କ୍ଷୀର ଫାଟିବା ପୂର୍ବରୁ ଆପଣଙ୍କୁ ସେଇ କ୍ଷୀରଟିକୁ ପିଇବାର ଅଛି। କିମ୍ବା ଏଇଟା ହେଉଛି ପ୍ରଥମ ମେଥଡ଼। ଦ୍ୱିତୀୟ ମେଥଡ଼ ହେଉଛି, ଆପଣ ଲେମ୍ବୁକୁ ଗୋଟେ କାମ କରିବେ, ଆପଣଙ୍କ ଏଇ ଯେଉଁ ବାଉଲ୍ ଅଛି, ଏମିତି ଗୋଟେ ବାଉଲ୍ ନେବେ, ସେଥିରେ ଆପଣ ପ୍ରଥମେ ଲେମ୍ବୁ ରସ ବାହାର କରିଦେବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲେମ୍ବୁ ରସକୁ ବାହାର କରିଦେଲି। ଲେମ୍ବୁ ରସ ସମ୍ପୂର୍ଣ୍ଣ ଆପଣ ବାହାର କରିଦିଅନ୍ତୁ। ମୋ ପାଖରେ ବର୍ତ୍ତମାନ ଲେମ୍ବୁ ରସ ଏତିକି କଲେକ୍ଟ ହେଇଯାଇଛି। ଏବଂ ଆପଣ ଏଇ ଯେଉଁ କ୍ଷୀରରେ ଲେମ୍ବୁ ରସଟିକୁ ଢାଳିବେ ଏବଂ କ୍ଷୀର ଛିଣ୍ଡିବା ପୂର୍ବରୁ ଆପଣ ଏଇ ଲେମ୍ବୁ ମିଶା କ୍ଷୀରକୁ ପିଇବେ। ଏଇଠି ଗୋଟେ କଥା ଆପଣ ମନେ ରଖନ୍ତୁ, ଯେତେବେଳେ ବି ଆପଣ କ୍ଷୀର କିମ୍ବା ଲେମ୍ବୁ ପିଉଛନ୍ତି ସକାଳୁ ସକାଳୁ, ଏଇ ଉପାୟଟି ଆପଣଙ୍କୁ ବହୁତ ହି କାମ ଦେବ। ଆଉ ଯଦି ଦେଖିବା କେତେ ଦିନ ଟ୍ରାଏ କରିବେ, ଆପଣ ଏଇଟାକୁ 7ରୁ 8 ଦିନ ଏଇ ଉପାୟଟିକୁ ଟ୍ରାଏ କରନ୍ତୁ, ଯାହାଫଳରେ ଆପଣଙ୍କ ଯଦି ପାଇଲ୍ସ ବା ଅର୍ଶ ପରି ସମସ୍ୟା ଅଛି, ତାହା ଶୀଘ୍ର ଦୂର ହୋଇପାରିବ। କିମ୍ବା ଯଦି ଅଧିକ ସମୟ ଲାଗୁଛି, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ଦୂର ନହେଲେ ମଧ୍ୟ ଅର୍ଶ ବା ପାଇଲ୍ସ ଏହି ଉପାୟ କରିବା ଦ୍ୱାରା କିଛି ମାତ୍ରାରେ ସେଇଟା ଆପଣଙ୍କର ଯେଉଁ କହିବା କମିଯାଇପାରେ। ସାଧାରଣତଃ ଲେମ୍ବୁ ଆଉ କ୍ଷୀର ଏଇ ଦୁଇଟି ଉପାଦାନ ମୁଖ୍ୟ ଜିନିଷ। ଆଉ କେଉଁ ସମୟରେ ଖାଇବେ ମୁଁ ଆପଣଙ୍କୁ କହିଦେଲି। ସକାଳେ ଟ୍ରାଏ କରିପାରିବେ ଆପଣ, ବୃଦ୍ଧ ହୋଇଥାନ୍ତୁ ନା କାହିଁକି, ଯୁବକ ନିଶ୍ଚୟ ଟ୍ରାଏ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି କ୍ଷୀରକୁ ଫୁଟଉଛନ୍ତି, ତେବେ ଆପଣ କ୍ଷୀରକୁ ଥଣ୍ଡା କରି ପିଅନ୍ତୁ, କାରଣ ଯେତେ ଅଧିକ ଗରମ କ୍ଷୀର ହୋଇଥିବ କିମ୍ବା ଉଷୁମ କ୍ଷୀର ହୋଇଥିବ, ଲେମ୍ବୁକୁ ପକାଇବା ମାତ୍ରେ କ୍ଷୀର ଯେଉଁ ଛିଣ୍ଡିବା ଆରମ୍ଭ କରିବ। ତେଣୁ କ୍ଷୀର ଛିଣ୍ଡିବା ପୂର୍ବରୁ ଆପଣ ଲେମ୍ବୁ ମିଶା କ୍ଷୀରଟିକୁ ପିଅନ୍ତୁ। 7ରୁ 8 ଦିନ ଟ୍ରାଏ କରନ୍ତୁ, ଯେକୌଣସି ଏଜ୍ର ହେଇଥାନ୍ତୁ ନା କାହିଁକି ଟ୍ରାଏ କରନ୍ତୁ। ଆଉ ଏସବୁ ଉପାୟ ଆପଣ ଯାହା ଦେଖୁଛନ୍ତି, ଏକଦମ ଘରୋଇ ଉପାୟ, ନ୍ୟାଚୁରାଲ ଉପାୟ, ପ୍ରାକୃତିକ ଭାବେ ଆମେ ତିଆରି କରୁଛୁ। କୌଣସି ଏଥିରେ ମେଡ଼ିସିନର ବ୍ୟବହାର ହେଉନି। ତେଣୁ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ଆସିବାର ଚାନ୍ସ ବହୁତ ହି କମ୍। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଏସବୁ ଉପାୟ ଟ୍ରାଏ କରିବା ପୂର୍ବରୁ ଆପଣ ପ୍ରଥମେ ନିଜ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିପାରିବେ, ଯାହାଫଳରେ ଆପଣଙ୍କୁ ଆଗକୁ କୌଣସି ବି ଅସୁବିଧା ହେବ ନାହିଁ। ତେବେ ଆଗକୁ ଏମିତି ଭିଡ଼ିଓ ଅଧିକରୁ ଅଧିକ ଦେଖିବା ପାଇଁ ଆପଣ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ସବୁ ଘରୋଇ ଉପଚାର, ନୂଆ ନୂଆ ଘରୋଇ ଉପଚାର ଦେଖିବା ପାଇଁ ଓଡ଼ିଆ ଫିଟନେସକୁ ଲାଇକ୍, ସେୟାର କରନ୍ତୁ। ଆଉ ଆପଣଙ୍କ ଯଦି ସ୍ୱାସ୍ଥ୍ୟଗତ କୌଣସି ବି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ଆମକୁ କମେଣ୍ଟ ସେକ୍ସନରେ ଯେମିତି ହେଲେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.